ନିଲାମ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଇପିଏଲ୍ 2023 ସିଜନ୍ ପାଇଁ ମୋଟ 405 ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ ସାମିଲ କରାଯାଇଛି। ଡିସେମ୍ବର 23 ତାରିଖ କୋଚିରେ ଅନୁଷ୍ଠିତ ହେବାକୁ ଥିବା ନିଲାମ ପ୍ରକ୍ରିୟା ଏହି ଖେଳାଳିଙ୍କୁ କିଣିବେ ବିଭିନ୍ନ ପ୍ରାଇଜ୍। ଆଇପିଏଲ୍ ଆସନ୍ତା ବର୍ଷ ପାଇଁ ମୋଟ 991 ଜଣ ଖେଳାଳିଙ୍କୁ ତାଲିକାଭୁକ୍ତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 10ଟି ପ୍ରାଇଜ୍ ପାଇଁ 359 ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ଅନ୍ୟ 36 ଖେଳାଳିଙ୍କୁ ତାଲିକାଭୁକ୍ତ କରିବା ପାଇଁ ଟିମ୍ଗୁଡ଼ିକ ମ୍ୟାନେଜମେଣ୍ଟକୁ ଅନୁରୋଧ କରିଥିଲେ, ଯାହାଫଳରେ ମୋଟ 405 ଖେଳାଳିଙ୍କୁ ନିଲାମ ହେବ। ନିଲାମ ପ୍ରକ୍ରିୟା ସାମିଲ ହେବାକୁ ଥିବା ଦେଶ ବିଦେଶର ମୋଟ 405 କ୍ରିକେଟର ମଧ୍ୟରୁ କେବଳ ଭାରତ 273 ଜଣ ରହିଥିବା ବେଳେ 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବରୁ ଆଇପିଏଲ୍ ଖେଳିଥିବା 119 ଜଣ କ୍ରିକେଟର ରହିଥିବା ବେଳେ 282 ଜଣ ନବାଗତ ରହିଛନ୍ତି। ବିଭିନ୍ନ ପ୍ରାୟୋଜକଙ୍କ ନିକଟରେ ମୋଟ ଉପର 87 ଜଣ ଖେଳାଳିଙ୍କୁ କିଣିବା ପାଇଁ ସ୍ଥାନ ରହିଛି। ସେମାନଙ୍କ ମଧ୍ୟରୁ 30 ଜଣ ବିଦେଶୀ ଖେଳାଳିଙ୍କୁ ବି ନେବାକୁ ପଡ଼ିବ। ଏହା ହେଲା ଭାରତୀୟ କେବଳ 50 ଜଣ ଖେଳାଳି ହିଁ ଆଇପିଏଲ୍ ପାଇଁ ବିକ୍ରି ହୋଇପାରିବେ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।